ହିନ୍ଦୁ ଧର୍ମର 16ଟି ପ୍ରଥା ରହିଛି, ଯାହା ଭିତରୁ ବିବାହ ପ୍ରଥା ସବୁଠାରୁ ଖାସ୍ ବୋଲି ମନାଯାଇଥାଏ। କାରଣ ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭାଗ୍ୟ ଏକା ସହ ଯୋଡ଼ି ହୋଇ ରହିଯାଇଥାଏ। ଏହାପରେ ସେମାନେ ଯେଉଁ କର୍ମ କରନ୍ତି, ଭଲ ହେଉ କି ଖରାପ, ତାର ଫଳ ଦୁଇ ଜଣଙ୍କ ଉପରେ ସମାନ ଭାବରେ ପଡ଼ିଥାଏ। ସେହିପରି ଦୁଇଙ୍କ ମଧ୍ୟରେ କେହି ବି ଭଲ କି ଖରାପ କାମ କଲେ ଦୁଇ ଜଣଙ୍କୁ ଭୋଗିବାକୁ ପଡ଼ିଥାଏ। ଶାସ୍ତ୍ରରେ ଏମିତି ପାଞ୍ଚଟି କାର୍ଯ୍ୟ ଉଲ୍ଲେଖ କରାଯାଇଛି। ଯଦି ସବୁବେଳେ ଭୁଲରେ ବି ସ୍ତ୍ରୀ ଲୋକମାନେ ଏହି ପାଞ୍ଚଟି କାମ କରିବେ, ତାଙ୍କ ସ୍ୱାମୀ ଦରିଦ୍ର ହୋଇଯିବେ। ତାଙ୍କ ସ୍ୱାମୀ ଭାଗ୍ୟ କେବେ ବି ବଦଳିବ ନାହିଁ। ସେ ସର୍ବଦା ଗରିବର ଜୀବନଯାପନ କରିବେ। ଆସନ୍ତୁ ଜାଣିବା ସ୍ତ୍ରୀମାନଙ୍କ ସେଇ ପାଞ୍ଚଟି କାର୍ଯ୍ୟ, ଯାହାକୁ କୌଣସି ବି ସ୍ତ୍ରୀ କରିବା ଉଚିତ ନୁହେଁ, ନହେଲେ ସେମାନଙ୍କ ସ୍ୱାମୀ ଓ ପରିବାର ଉପରେ ଖରାପ ପ୍ରଭାବ ପଡ଼ିବ। ଆଜିକାଲିର ସ୍ତ୍ରୀମାନେ ପ୍ରାୟ ଆଧୁନିକ ସ୍ୱଭାବର ହୋଇଗଲେଣି। ନିଜ ଜାଣତରେ ହେଉ କି ଅଜାଣତରେ ହେଉ, କିଛି ନା କିଛି ଭୁଲ କରିଦିଅନ୍ତି, ଯାହା ପରେ ବି ବହୁତ କଷ୍ଟ ଦେଇଥାଏ। ଆସନ୍ତୁ ଜାଣିବା ସେ ବିଷୟରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ କାର୍ଯ୍ୟଟି କ'ଣ? ଯଦି ଘରର ସ୍ତ୍ରୀ ସର୍ବଦା କଳି ଝଗଡ଼ା କି କଟୁବାକ୍ୟ ବ୍ୟବହାର କରୁଛନ୍ତି, ଜାଣନ୍ତୁ ଘରର ଭାଗ୍ୟ କେବେ ବି ଭଲ ହୋଇନଥାଏ। କାରଣ କଳି ଝଗଡ଼ା କି କଟୁବାକ୍ୟ ଅନ୍ୟକୁ କଷ୍ଟ ଦେଇଥାଏ, ଯାହା ଘରର ବିନାଶ କରିଦିଏ ଓ ଘରେ ସର୍ବଦା ଅଭାବ ଲାଗି ରହେ। ତେଣୁ ଭୁଲରେ ବି ଏହି କାମ କରନ୍ତୁ ନାହିଁ। ଦ୍ୱିତୀୟରେ ଆସନ୍ତୁ ଜାଣିବା କ'ଣ ସେ କାର୍ଯ୍ୟ। ଯଦି ଘରର ସ୍ତ୍ରୀ ସକାଳୁ ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହିଛି, ସେ ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ, ଯାହା ଫଳରେ ସେ ଘରୁ ଆର୍ଥିକ ସମସ୍ୟା ଆସିଯାଏ, ଯାହା ପରିବାରରେ ବିଶୃଙ୍ଖଳା ସୃଷ୍ଟି କରେ। ଏବେ ଆସନ୍ତୁ ଜାଣିବା ତୃତୀୟ କାର୍ଯ୍ୟଟି କ'ଣ। ଯଦି ଘରର ସ୍ତ୍ରୀ ସର୍ବଦା କିଛି ନା କିଛି ଖାଉଥାଏ, ମାନେ ଭୋକଠାରୁ ବି ଅଧିକ ଖାଇଥାଏ, ସେ ଘରେ ସର୍ବଦା ଅଭାବ ଲାଗି ରୁହେ। ସେମାନଙ୍କ ସ୍ୱାମୀକୁ କେବେ ବି ଭାଗ୍ୟରେ ସାଥ ମିଳିନଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥ କାର୍ଯ୍ୟଟି କ'ଣ। ଯଦି ଘରର ସ୍ତ୍ରୀ ପ୍ରତ୍ୟେକ ଦିନ ସ୍ନାନ ନ କରି କି ସ୍ନାନ ପରେ ଠାକୁର ପୂଜା ଆଦି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ, ସେ ଘରର ଭାଗ୍ୟ କେବେ ବି ଖୋଲି ନଥାଏ। ସେମାନଙ୍କୁ ସର୍ବଦା ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼େ। ଏବେ ଆସନ୍ତୁ ଜାଣିବା ପଞ୍ଚମ କାର୍ଯ୍ୟଟି କ'ଣ। ଯଦି ଘରର ସ୍ତ୍ରୀ ଘରକୁ ସଫାସୁତୁରା ରଖି ନ ପାରନ୍ତି କି ରାତ୍ରି ଭୋଜନ ସାରି ବାସନ ନ ମାଜି ପକେଇ ରଖନ୍ତି, ସେମାନଙ୍କ ଗୃହରେ କେବେ ବି ମାତା ଲକ୍ଷ୍ମୀଙ୍କ ବାସ ନଥାଏ, ଯାହାଫଳରେ ସର୍ବଦା ଗରିବର ଜୀବନଯାପନ ବିତେଇବାକୁ ପଡ଼ିଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।